ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ ଲାଇଫଷ୍ଟାଇଲକୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ନାନୀକୁ ଦେଖିକି ଭାବୁଥିଲେ ନାନୀ ମେକଅପ୍ରେ ନାହାନ୍ତି, ମାନେ ସଜବାଜ ହେଇନାହାନ୍ତି। ଆଉ ମୋତେ ସଜବାଜ କରିସାରିକି ଚୁଟିଟା ଟିକେ ଷ୍ଟ୍ରେଟ୍ ମାରିଲେ, ପୁଣି ଲୁସିକୁ ବି ଟିକେ ସଜବାଜ କରିସାରିକି ସେ ବାହାରିବେ, ବାହାରି ବୁରିକି ଯିବେ। ସେ ଡ୍ରେସ୍ ପିନ୍ଧିଛନ୍ତି, ଯାଇକି ପୁଣି ଏଠି ଶାଢ଼ୀଟା ପିନ୍ଧିବେ, ମାନେ ବ୍ରତଘର ନା, ଆଉ ଶାଢ଼ୀଟା ପିନ୍ଧିବେ। ତ ଦେଖନ୍ତୁ କାହା ବ୍ରତଘରକୁ ଯାଉଛୁ, କ'ଣ କେମିତି ହେଉଛି, ମାନେ ଯେଉଁ କ'ଣ କଲେ ବ୍ରାହ୍ମଣ ଘର। ଆଉ ଦେଖନ୍ତୁ ସମସ୍ତେ ଏଣ୍ଡ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ଲୁସିନାନୀ ଏଠି ଆମର ସଜବାଜ ଏଠି ହେଉଛି। ଆଉ ଦେଖନ୍ତୁ ସମସ୍ତେ, ମୁଁ ସେ ଯାଇକି ଦେଖାଉଛି, କାହିଁକିନା ଭିଡ଼ିଓଟା କରିହେବ ନ କରିହେବ। ଭିଡ଼ିଓ ଫାଷ୍ଟ କରିସାରିକି ତାପରେ ଯାଇକି କ'ଣ କଲେ ଭଏସ୍ ଓଭର ଦେଇଦେବି। ତ ଦେଖନ୍ତୁ ସମସ୍ତେ।
ଦେଖନ୍ତୁ, ଏଇଟା ତାଙ୍କ ଗେଟ୍ ଏଣ୍ଟ୍ରି ପଏଣ୍ଟ। ତ ଏଇଠି ତାଙ୍କର ସଜା ହେଇଛି, ଏଇଠି ଗେଟ୍ କରାହେଇକି ସଜା ହେଇଛି। ତ ତାପରେ ବେଦୀ ଯେଉଁ ବନ୍ଧାଯାଏ, ବେଦୀ ହୁଏ ବାହାଘର ଯେମିତି ବେଦୀ ହୁଏ, ବ୍ରତଘରରେ ବି ସେମିତି ବେଦୀ ହୁଏ ତା ପୂର୍ବଦିନ। ତ ତା ବ୍ରତଘରର ପୂର୍ବଦିନ ଚାରି କର୍ମ ହେଇ ସରିଯାଇଛି। ଗୋଟେ ଗୋଟେ ଜାଗାରେ ବି ଯଦି ତାର ରାଶି ଅନୁସାରେ ସୂର୍ଯ୍ୟ ଥାଏ, ତ ସେଇଦିନ ଚାରି କର୍ମ ହୁଏ। ତ ୟା ପରେ ତାଙ୍କର ଖାଇବା ବି ଗୋଟେ ସାଇଡ଼୍ରେ ଅଛି, କ'ଣ କଲେ ଲେଫ୍ଟ ସାଇଡ଼୍ରେ। ତ ଆଗକୁ ବେଦୀ ଅଛି। ରଶ୍ମି ଆଉ ବାପୁନ ତାଙ୍କର ଚାଲି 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 ଆଗରେ ଯାଉଛନ୍ତି କଥାବାର୍ତ୍ତା ହେଇ ହେଇକି। ତ ଦେଖନ୍ତୁ କେମିତି କ'ଣ ହେଉଛି।
ନିତ୍ୟାୟ ଶୁଦ୍ଧ ଦିଗମ୍ବରାୟ, ନିତ୍ୟାୟ ଶୁଦ୍ଧ ଦିଗମ୍ବରାୟ, ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ। ସାମ୍ବ ଶିବାୟ ପ୍ରଭୁ ବାବା ବଟେଶ୍ୱରାୟ।
ଚୁଗ୍ରାସି କୁହାଯାଏ ଏଟାକୁ। ମାନେ ଛୁଆ ଏଇଠୁ ଶିଖିବ ଯେ ମନେକର ସମସ୍ତଙ୍କ ସାଙ୍ଗରେ ବସିକି ଖାଉଛି, ତ ସେ ଆଗ ଉଠିକି ଯିବନି, ସମସ୍ତେ ଖାଇସାରିଲା ପରେ ଉଠିକି ଯିବ। ଯଦି ବି ତାର ଆଗ ଖାଇବା ସରିଯାଇଛି, ତ ସେ କହିକି ଉଠିକି ଯିବ, ଠିକ୍ ଅଛି। ଏଇଟା ହେଉଛି ପଞ୍ଚୁଗ୍ରାସୀ। ମାନେ ବ୍ରାହ୍ମଣ ଛୁଆ ଯିଏ, ସେ ଏଇଠୁ ପ୍ରଥମେ ଶିଖିବ ଯେ କ'ଣ କଲେ ପାଞ୍ଚ ଜଣଙ୍କ ମଧ୍ୟରେ ବସିକି ଖାଇପାରିବ, ଆଉ ତା ସହିତ ଆଗ ସିଏ ଉଠିକି ଯିବନି, ଏଇଟା ସିଏ ଶିଖିବ।
ବେଙ୍ଗ ଖୁଡ଼ି ଡାକିଦେନି ମତେ ଏପଟକୁ, ଏପଟକୁ ଆସ।
ଦେଖନ୍ତୁ, ଆମ ମାନେ ଜେଜେମା ଯିଏ, ସିଏ ଏଇଠି ବସିଛି। ତାକୁ ତାର ଗୋଟେ ଫଟୋ ଉଠା ହେଲା, ତାର ଗୋଟେ ଫଟୋ ନାହିଁ। ତାକୁ କୁହାହେଲା, ତୁ ଏଇଠି ଗୋଟେ ଫଟୋ ଉଠା, ତୁ ମଲା ବେଳକୁ ତୋର ଗୋଟେ ଫୁଲମାଳା ଦିଆଯିବ। ଆଉ ମଜାକରେ ଆମେ ଟିକେ କହୁ, କିନ୍ତୁ ତାର ମରିବା ପାଇଁ ଭାରି ଭୟ। ସେ କେବେ ସେ ଯଦି ତାକୁ ଭଗବାନ ଯଦି ଅମର ବର ଦିଅନ୍ତେ, ସେ ମରନ୍ତା।
ବସା ତା କୁଡ଼ରେ ବସା। ସେପରି ଯା, ସେପରି ଯା, ସେପରି ଯା।
ଆଞ୍ଜୁଳି ବନ୍ଧାଯାଏ ବାହାଘରରେ ଯେମିତି, ତ ବ୍ରତଘରରେ ସେମିତି କନକାଞ୍ଜୁଳି ବନ୍ଧାଯାଏ। କୁଲାରେ ଚାଉଳ, ଗୁଆ, ପଇସା, ଫୁଲ ସବୁ ଥାଏ। ତ ମା କୂଳରେ ବସିକି ତାକୁ ମିଠା, ମା ମିଠା ଖୁଆଇଦେବ। ସେଇଟା କନକାଞ୍ଜୁଳି ବନ୍ଧାଯାଏ। କନକାଞ୍ଜୁଳି ବାନ୍ଧି ସାରିକି, ମାନେ ଲଣ୍ଡା ବି ହେଇସାରିଛି, ଆଉ କନକାଞ୍ଜୁଳି ବାନ୍ଧି ସାରି ପୁଣି ଯିବ କ'ଣ କଲେ ବେଦୀକୁ। ତ ସେଠି ଯାଇକି ପୁଣି ତାର କର୍ଣ୍ଣମନ୍ତ୍ର ଅଛି, କର୍ଣ୍ଣଭେଦ ଅଛି, ସେଗୁଡ଼ା ସବୁ ଅଛି। ତ ତାପରେ ଯାହା ନୀତିକାନ୍ତି ସବୁ ହେବ। ଆଉ ସେଠି ତାର ଗୁଗୁନକୁ ତାକୁ ଖୁଆଉଥିଲି, ଗୁଗୁନ ମଝିରେ ଆସିକି ତାର ଫଟୋ ଉଠେଇ ଦେଇଛି। ଆଉ ଦେଖନ୍ତୁ କେମିତି କ'ଣ ବେବି ନାନୀ ବି ତାର ଭଲ ଭଲ ପୋଜରେ ତାର ଫଟୋ ଉଠାଉଛି। ତ ଦେଖନ୍ତୁ କେମିତି କ'ଣ ହେଉଛି ଆଗକୁ।
ଚାଲ ଯା, ବାହାରକୁ ଯା। ବାବା ନା, ତୁ ତା ଭିତରେ ନଟିଆ ବସିକି ଦେଖୁଛୁ।
କଣ୍ଢେଇ।
ଭଙ୍ଗା ଗୁଆ ନା ଗୋଟା ଗୁଆ? ମୁଁ ପଚାରେ।
ସରି ନାହିଁ।
ଥଣ୍ଡା ହେଇଯାଇଥିଲା। ଗୁଗୁନ ତାର ବାହାରେ ପଳେଇ, ସେ ଖାଲି ଘରେ ବି ରହୁନି, ତ ଗରମ ହେଉଛି ନା, ସେ କେତେବେଳେ ଟିକେ କରେଣ୍ଟ ପଳେଇଲା ବେଳକୁ ସେ ଯାହା ହେଉଛି, ମାନେ କର୍ମ କାର୍ଯ୍ୟରେ ଛୋଟ ଛୁଆଙ୍କୁ ନେଇକି ଯିବୁ, ମାନେ ମା କିଛି କାମ ନ କରିକି ଥକିଯିବ।
ତ ସେ ଯେମିତି ହେଉଛି ଭଗବାନ! ସେ ଆସି ଜେଜେମା ପାଖରେ ଟିକେ ବସିଯାଇଛି। ତା ବାଡ଼ିଟାକୁ ତାର ଲକ୍ଷ୍ୟ, ସେ ବାଡ଼ିଟା ଧରିବ, କୁଟିବ, ଖେଳିବ। ଏଠି ଗୋଟେ ସିଧା ବାଡ଼ି ନେଇକି ଆସିଛି, ଘରେ ତାର ଗୋଟେ ବଙ୍କୁଲି ବାଡ଼ି ଅଛି। ତ ସେ ଜେଜେମା ପାଖରେ ବସିଛି, ବସିକି ତାର ଖେଳୁଛି, ତାକୁ ଅନଉଛି ଯାହା ସବୁ। ଏଠି ହୋମ ଚାଲିଥିଲା, ଯେଉଁ ପୂଜା ଚାଲିଥିଲା, ପୁଣି ମଝିରେ ଯେଉଁ କନକାଞ୍ଜଳି ବନ୍ଧା ହେଲା, ତ ସେଇଠି ବନ୍ଦ ଅଛି। ସବୁ ବସିଛନ୍ତି, ସବୁ ଚାରିକଡ଼ରେ ସବୁ ବସି।
ବ୍ରହ୍ମଚାରୀ ପାଇଁ ଉପସ୍ଥିତ ହେଲି। ବ୍ରହ୍ମଚର୍ଯ୍ୟସାନି, ବ୍ରହ୍ମଚାରୀ ହେବି। ତତୋ ଆସାଦନ କୃତ୍ୱା ଛଣସୂତ୍ରବାସ ମଞ୍ଜୁମେଖଳା କୃଷ୍ଣାଞ୍ଜନ ଚର୍ମ ଉତ୍ତରୀ ପଳାଶ ଦଣ୍ଡ। ପଳାଶ ଦଣ୍ଡ କୁଶବଟ ଦ୍ୱୟ ଏତାନି ଆସାଦ।
ଘରର ବି ଏଟା ଗୋଟେ ତାର ନିୟମ ଅଛି। ଏଇଟା ଯେଉଁ ସୂତା ଯେଉଁ କଟାଯାଏ, ମାମୁଁ ସୂତା କାଟେ। କିନ୍ତୁ ଏମିତି ଏବେ ବି ତ ଆଉ ମାମୁଁ ସୂତା ଯଦି କାଟି ନ ପାରିବେ, ତ ଲୋକ ଅଛନ୍ତି, ଲୋକ ସୂତା କାଟିବେ। ସୂତା କାଟି ସାରିଲା ପରେ ଏଇଟା ଯେଉଁ କମରରେ ବାନ୍ଧିବ, ଏଇଟା ସେ 7 ଦିନ ପର୍ଯ୍ୟନ୍ତ ବାନ୍ଧିକି ରଖିବ। ଆଉ ତା ସହିତ କାନ୍ଧରେ ଯେଉଁ ଗୋଟେ ଧରିଥିବ, ସେଇଟା ହେଉଛି କ'ଣ କହିଲେ ପଳାଶ ଯେଉଁ ଗଛ, ପଳାଶ ଗଛର ଦଣ୍ଡା ଥାଏ ଗୋଟେ, ଡାଳଟେ ହାଣିକି ଆଣିଥାନ୍ତି। ତ ସେଇଟା କାନ୍ଧରେ ରଖିବ, ଖାଇଲା ବେଳେ ସେଇଟା କାନ୍ଧରେ ରଖିବ। ଆଉ ଏଇଟା ଯେଉଁ ବାନ୍ଧିଥିବ ପୁରା ଯେଉଁ କ'ଣ କହିଲେ କମରରେ, 7 ଦିନ ପର୍ଯ୍ୟନ୍ତ ଶୂଦ୍ର ଲୋକକୁ ଛୁଇଁବନି, ତା ସହିତ ଗାଈ କି ଯେଉଁ ୟାକୁ ଛୁଇଁବନି। ଏଇଟା ହେଉଛି ଛଣ ଦଉଡ଼ି ବୋଲି କୁହାଯାଏ। ଯେଉଁ କମର ସେଇଟା ବାନ୍ଧିଛି, ଏଇଟା ଛଣ ଦଉଡ଼ି ବୋଲି କୁହାଯାଏ, ସୂତା କାଟିକି କରାଯାଏ। ତ ଏଠି ସବୁ ବାଜାବାଲା ବି ବସିଛନ୍ତି, ଆମେ ସେଠି ବସିକି ଟିକେ ଦେଖୁଥିଲୁ। ତ ଏଇଠି ଛଣ ଦଉଡ଼ି ବନ୍ଧା ଚାଲିଛି, ବ୍ରାହ୍ମଣ ଯିଏ ସିଏ ବାନ୍ଧୁଛନ୍ତି। ତ ଆଗକୁ ଦେଖନ୍ତୁ ନିୟମ କେମିତି କ'ଣ ହେଉଛି। ମାନେ ରୋଷେଇ ହେଉଛି, ତାଙ୍କର ଯେ କ୍ୟାଟରିଂ ବାଲା ଯିଏ, ସେମାନେ ବି ଆସିଥିଲେ। ଏଠି ରୋଷେଇ ସବୁ ହେଇକି ସବୁ ରଖା ହେଇଛି। ଆଉ ତ ଡାଲି, ଆଉ ତାଙ୍କର ହେଇଥିଲା ମସରୁମ୍, ମଟର ପନିର, ଆଉ ଖଟା, ପାଏସ, ପାମ୍ପଡ଼, ମିଠା, ଭାତ, ଏଗୁଡ଼ାକ ସବୁ ହେଇଥିଲା। ତାଙ୍କର ସବୁ ବସିଛି, ଆହୁରି ଭାତ ଆହୁରି ବସିଥିଲା। ଆଉ କ'ଣ କହିଲେ ପଇତା ପିନ୍ଧା ହେଉଛି, ମାନେ ଯେଉଁମାନେ ବ୍ରତ ହେଇସାରିଥିବେ, ମାମୁଁ ହଉ ଆଉ ଯିଏ ହୁଅନ୍ତୁ, କିନ୍ତୁ ବ୍ରାହ୍ମଣ ଲୋକ ସେଇମାନେ ଆସିକି ପଇତା ଯାହା ଦେହରେ ଥିବ, ସେମାନେ ଆସିକି ତାକୁ ପଇତା ପ୍ରଥମେ ପିନ୍ଧେଇବେ। ତ ଏଇ ପଇତାଟା ପିନ୍ଧି ସାରିଲା ପରେ ସେ ଯେକୌଣସି ବେଦୀ ହଉ, ବେଦ ମନ୍ତ୍ର ହଉ, ଯେକୌଣସି ଜାଗାରେ ହଉ, ବ୍ରାହ୍ମଣଙ୍କ ସହିତ ସେ ବସିପାରିବ। ମାନେ ଆଜିଠୁ ସେ କୁଶବଟୁ ଯେଉଁ କୁହନ୍ତି ଯେଉଁ, ସେଇଟା ସେ ଧରିପାରିବ। ଯେକୌଣସି କର୍ମକାଣ୍ଡ ହଉ, ସେଇଟା ବି ସେ କରିପାରିବ, କାହିଁକିନା ଦେହରେ ପଇତା ଥିଲେ ସବୁକିଛି କାମ କରିପାରିବ। ତ ଏଇଟା ସେମିତି 7 ଜଣ, 9 ଜଣ, 11 ଜଣ ଏମିତି ସବୁ ଥାଆନ୍ତି, ସେମିତି ସବୁ କରନ୍ତି। ତ ଏଇଠି କେତେ ଜଣ ଏମିତି ମିଶିକି କରୁଛନ୍ତି। ଆଉ ତ ସେଇଟା ତାକୁ ଚାଉଳ ଇଏ ସେଇଟା ବ୍ରାହ୍ମଣ ଯାହା କହୁଛନ୍ତି ଦେଇକି ସେଇଟା ପଇତା ସିଏ ପ୍ରଥମେ ପିନ୍ଧିଲା। ନିୟମ ଏଇଟାକୁ କୁହାଯାଏ କ'ଣ କହିଲେ କର୍ଣ୍ଣ ମନ୍ତ୍ର। ମାନେ ବ୍ରାହ୍ମଣ ସେଇଟା ଖଦି ଯେଉଁ ଧଳା ଧୋତି ଯେଉଁ ସେଇଟା ଘୋଡ଼େଇକି ତାକୁ କୁହେ ଯେ ମିଛ କହିବୁନି, କି ମନେକର ଦୁଇ ଜଣ ସ୍ତ୍ରୀ ଲୋକ ଯଦି ବସିଥିବେ, ମନେକର ଦୁଇ ପଟରେ ମଝି ଦେଇକି ଯିବୁନି, ଗଛ ଚଢ଼ିବୁନି, ମିଛ କହିବୁନି, କି ଖାଇଲା ବେଳେ ଆଗ ଉଠିକି ଯିବୁନି। ସେଇଟା ଛୋଟ ଛୁଆ ନା, ସେମାନେ ଜାଣିନଥାନ୍ତି। ତ 7 ବର୍ଷ, 9 ବର୍ଷ, 11 ବର୍ଷରେ ହୁଏ। ତ ଦେଖନ୍ତୁ, ଆମେ ଏଠି ସବୁ ଫଟୋ ଉଠିବା ପାଇଁ ପଇତା ବି କାନରେ ଦେଇକି, ମାନେ ଝାଡ଼ା ପରିସ୍ରା ଗଲାବେଳେ ବି ପଇତା କାନରେ ଦେଇକି ଝାଡ଼ା ଯିବୁ। ଆମେ ଏଠି ମଝିରେ ପୁଣି ପଳେଇ ଆସିଛୁ ଫଟୋ ଉଠେଇବା ପାଇଁ।
ତ ଏଇଠି ଆମର ବ୍ରତ ଭିକ୍ଷା ଆରମ୍ଭ ହେବ। ଯେଉଁ ଦିଆଯାଏ, କାହିଁକିନା ବ୍ରହ୍ମଚାରୀକୁ ଭିକ୍ଷା ଦାନ କରିବା ବହୁତ ଶୁଭ। ବାହାର ଲୋକ ବି ଆସିକି ବି ଚାଉଳ ହଉ, ଯାହା ବି ହଉ, ଭିକ୍ଷା ବି ଦିଅନ୍ତି, ପରିବା। ତ ପ୍ରଥମ ଭିକ୍ଷା ମା, ତାପରେ ବାପା, ପୁଣି ଶେଷ ଭିକ୍ଷା ବି ମା, ବାପା, ତା ସହିତ ମାମୁଁ ବି ଦିଅନ୍ତି। ତ ତା ମା ଦେଇ ସାରିକି ତାପରେ ତା ମାମୁଁ, ତା ଯେଉଁ ବାପା ଦେଲା 1001 1001, ତ ଦୁଇ ଜଣ ଦେଲେ। ତାପରେ ମାମୁଁ ଯିଏ ହେବେ ତାର, ମାନେ ତା ନିଜ ମାମୁଁ ଜଣେ ଅଛି। ତ ଇଏ ଦିନ ତାଙ୍କର ଗଲେ ଭିକ୍ଷା ଦେବା ପାଇଁ, ଆଉ ସମସ୍ତେ ଜଣେ ଜଣେ ଯାଇକି ଦେଉଛନ୍ତି। ସେଠି ତାଙ୍କ ଗାଁ ଲୋକ, କିଏ ଗାଁ ଲୋକ ବି ଯାହାକୁ ବି ନିମନ୍ତ୍ରଣ କରିଥିବେ କି ଯିଏ ବି ଆସିକି ବି ଦେଇପାରିବେ। ତ ମାମୁଁ କିନ୍ତୁ ଡଲା ଧରିବ, ମାନେ ଯେଉଁ ଭିକ୍ଷା ଡଲାଟା ଯେଉଁ ସେଇଟା ଡଲା ଧରିବ। ଆଉ ଚରୁ ସେଇଠି ଥିବ, ଚରୁ ଆଣିକି ତାକୁ ହାତ ଧୋଇ ସାରିକି ତାପରେ ଯାଇକି ଚରୁ ଦେଇକି ଭିକ୍ଷା ଯେଉଁ ଦେବ। ତାପରେ ମୁଁ ଆସିଗଲି, ମୁଁ ଭିକ୍ଷା ଦେବି। ବାପୁନ ଖାଲି ଆସିକି ଦେଖୁଛି କିଏ କେତେ ଭିକ୍ଷା ଦେଲା। ଖାଲି କହୁଛି ମୋ ବ୍ରତ ଘରକୁ କିଏ କେତେ ଟଙ୍କା ଦେବ କୁହ, କ'ଣ କିଏ ଦେବ, ଖାଲି ଡିମାଣ୍ଡ ତାର ଗଲା ପରେ ଲିଷ୍ଟ ପରେ ଲିଷ୍ଟ ସେ କରିଚାଲିଛି। ତ ଏଇଠି ଚରୁ ଫାଷ୍ଟ ନେ, ତା ମାନେ ହାତ ଧୋଇବ, ହାତ ଧୋଇ ସାରିକି ଚରୁ ନେଇକି ଟିକେ ତା ହାତରେ ଦେବୁ, ପୁଣି ସେ ହାତ ଧୋଇବ। ତାପରେ ଭିକ୍ଷା ଯେତିକି ଯେତିକି ଯାହା ବି ହଉ, ଟଙ୍କା ସୁନା ଯିଏ ଯାହା ଦେଇପାରିବ, ସାଇକେଲ, ଧାନ ବି ଦେଇଛନ୍ତି ସେଠି, ଧାନ କେତେ ପୁଡ଼ି କି ଚାଉଳ କି କ'ଣ ସେଇଟା ସବୁ ଦିଅନ୍ତି। ତ ଏସବୁ ଦେଇଛନ୍ତି। ମଝିରେ ଆମ ଝିଅ ଶୋଇଥିଲା, ଲୋରା ଶୋଇଥିଲା, ଉଠିକି ଆସିକି ଦେଲା 101 ଟଙ୍କା। ଭିକ୍ଷା ଦେଇସାରି ତାକୁ ଉଠେଇକି ନେଇ ଆସିଲେ। ଆଉ ମାନେ ତାକୁ ଆମେ ଟିକେ ସ୍ନେହରେ ଡାକୁ ଗୁଗୁନ। ଆଉ ଏଠି ତାଙ୍କର ଯାଇକି ମଝିରେ ଯେଉଁ କ୍ୟାଟରିଂ ଯେଉଁ ଦେଉଥିଲେ, ସେ ମଝିରେ ଯାଇକି ତା ଭିତରେ ଯେତେବେଳେ ଯେତେବେଳେ ଭିଡ଼ିଓ ଯିଏ ପାରିଛି ସିଏ ଭିଡ଼ିଓ ମାନେ ଯେତିକି ଯାହା ହେଇପାରିଛି କରିଛି, ସବୁ ଦେଉଛନ୍ତି ଖାଇବା। ଆଉ ଆମେ ବି ୟା ପରେ ଭିକ୍ଷା ଦେଇ ସାରିକି ଆମେ ଯାଇକି ଖାଇକି ବି ଆସିଲୁ। ପୁଣି ଶେଷ ଭିକ୍ଷା ଦେବ, ତାପରେ ଯେଉଁ ବ୍ରହ୍ମଚାରୀ ଯେଉଁ ଋଷି ଯେଉଁ ମାମୁଁ କାଖେଇବ ସେଟା ବି ଅଛି। ତ ଏଇଠି ଖାଉଛନ୍ତି। ଆଉ ମାନେ ତାଙ୍କ ଘର ଆଗକୁ ଯେଉଁ ବିଲଟା ଥିଲା, ସେଇଠି ତାଙ୍କର ଖାଇବା ପିଇବା ସବୁ କରିଦେଇଥିଲେ। ଭଲ ମାନେ ଜାଗା ପୁରା ଫ୍ରି ଜାଗା ଥିଲା, ଆରାମସେ ଖାଇ ହେଉଥିଲା।
ତୁ ମକରା ଖାଇବୁନି? ଲୁସି, ତାକୁ ଆଣ, ତାକୁ ଆଗକୁ ଆଣ।
ବଡ ଛୁଆ ଖାଇବ, ବଡ ପୁରା ବଡ।
ଆଗକୁ ଟିକେ ଆଣ।
ସେ ବଡ ହେଇଗଲାଣି।
ଆମ ସୁକୁ ଖାଇବ ଏବେ।
ଖାଇବ ଭାତ।
ସୁକୁ।
ଖାଇବ, ଡାଲି ଖାଇବ।
ସୁକୁ।
ସେଠି କ୍ଷୀରି ଟିକେ ପାଟିରେ ଆଣିକି ଚଟେଇ ଦେଲେ ଭଲ ହୁଅନ୍ତା, କିନ୍ତୁ ପାଟିରେ ଚଖାଯିବନି। Tata, good bye, see you later.
ସାରିକି ଆଉ ଆମେ ଆସିଲୁ, ଖାଇବାରେ ବ୍ୟସ୍ତ। ତାପରେ ଭିଡ଼ିଓ କରିଥାନ୍ତୁ, ତମେ ଭିଡ଼ିଓ କର, ଯାହା କର, ଆମେ ଆମର ଖାଉଛୁ। ଆଉ ଖାଇସାରିକି ତାପରେ ଯିବୁ, କାହିଁକିନା ଲେଟ୍ ବି ହେଇଯାଇଥିଲା, ସକାଳେ ଯାହା ଖିଆ ହେଇଥିଲା। ଆସିକି ସବୁ ସିଏ ଆଉ ଚେୟାର ଫେୟାର ଆଣିକି ବସିବା ପାଇଁ ନୁହେଁ, ଯାହା ଅଳ୍ପ ସ୍ୱଳ୍ପ ଖାଇ ଦେଇକି ପୁଣି ଯାଇକି ଟିକେ ବ୍ରତଘର ଯାହା ସବୁ ହେବ ବିଧି ସବୁ ତାକୁ ଟିକେ ଦେଖିବୁ। ତ ଭଲ ଲାଗେ ଟିକେ ବିଧି ଦେଖିବା ପାଇଁ। ତ ଦେଖନ୍ତୁ, ଖାଇବାରେ ବେଶୀ ଭିଡ଼ିଓ କରି ହେଉନି, ତ ଦେଖନ୍ତୁ ସମସ୍ତେ।
ଇଏ ହେଉଛି ଆମ ଗାଁ ସରପଞ୍ଚ, ଆମ ପଞ୍ଚାୟତର ସରପଞ୍ଚ ଧୁଡ଼ୁ ଭାଇ। ହଁ, ଧୁଡ଼ୁ ଭାଇ। ଯାହାର ଯାହା ଦରକାର ଏଇଟା ୟାଙ୍କୁ କହିବ, ସେ ତମ ପାଇଁ ହେଲ୍ପ କରିବେ।
କହିବି ନା ମାମୁଁ, କ'ଣ କରୁଛ?
ଖାଇବୁ ନା?
ନା ନା, ମୁଁ ଖାଇବିନି, ମୁଁ ଖାଇ ସାରିଲିଣି।
ଛତୁ ଖାଇବୁ? ଛତୁ?
ନା ନା, ସେ ଛତୁ ଖାଇକି ମତେ ବାନ୍ତି ଉଠେଇଲା, ଖାଇବିନି।
ରସଗୋଲା ଗୋଟେ ଖା।
ନା।
ସିଧା କଲ ମାନେ।
ରସଗୋଲା ଖାଇ ହବନି, କିଛି ଖାଇ ହବନି, ଆଉ ପେଟରେ ଜାଗା ନାହିଁ।
ବିଷ ଖାଇବୁ ନା ବିଷ?
କହିଲେ ମଙ୍ଗଳା ମନ୍ଦିର ସେଇଟା, ସେଇଠିକି ଯାଇକି ତାଙ୍କର ସେଇଠି ଫାଷ୍ଟ ପୂଜା ହେବ। ପୂଜା ହେଇସାରିଲା ପରେ ମାମୁଁ ଥିବ, ମାନେ ତାକୁ କାଖେଇବା ପାଇଁ ତିନିଟା ଗାର ପଡ଼ିବ। ତିନିଟା ଗାର ଯେମିତି ସେ ଡେଇଁବନି। ଇଏ ତାଙ୍କ ହେଉଛନ୍ତି କ'ଣ କହିଲେ ମଙ୍ଗଳା ମା। ଆଉ ତିନିଟା ଗାର ପୂର୍ବରୁ ମାମୁଁ ତାକୁ ଆସିକି କାଖେଇବ। ତିନିଟା ଗାର ଯଦି ଡେଇଁଯାଏ, ତାକୁ ଯେଉଁ କ'ଣ ତ ଚକୁଳିଆ ପଣ୍ଡା କୁହନ୍ତି, ମାନେ ସେ ଆଉ ଘରକୁ ଫେରିବନି। ସେଇଥିପାଇଁ ତିନିଟା ଗାର ପୂର୍ବରୁ ତ ଇଏ ଦୌଡ଼ି, ଆମେ ଭିଡ଼ିଓ କରିବା ପୂର୍ବରୁ ତା ଦୌଡ଼ି ଦୌଡ଼ି ଆସି ତାର ତା ମାମୁଁ ତାକୁ କାଖେଇ ସାରିଲାଣି ଡରିକି, କାଳେ ସେ ଚକୁଳିଆ ପଣ୍ଡା ହେଇଯିବ। ତାପରେ ବାଜା ଫାଜା ବଜେଇକି ପୁଣି ରିଟର୍ଣ୍ଣ ଆସୁଛୁ ତାଙ୍କ ଘରକୁ। ଆଉ ଜଣେ ମାମୁଁ ଛତା ଧରିବ, ଆଉ ଏମିତି ଯଦି ଏକୁଟିଆ ମାମୁଁ ଥାଏ ତ ଆଉ ଯିଏ ବି ଥିବ, କକା ପୁଅ କି କ'ଣ ଯେମିତି ଥାନ୍ତି, ସେମାନେ ବି।
ସେ ମାନେ ଗାଁ ଦାଣ୍ଡରେ ତାଙ୍କର ତ ଥାଏ ନା ଗ୍ରାମ ଦେବତୀ କି କେଉଁଠି ଯାଇକି ଗୋଟେ ଯେଉଁ ମାମୁଁକୁ ମାମୁଁ କାଖେଇବ, କଠଉ ପିନ୍ଧିବ, କଠଉ ପିନ୍ଧିକି ଦୌଡ଼ିକି ଯାଇକି ଯେଉଁ ମାମୁଁ କାଖେଇବ। ତ ସେଇଠି ଗାଁର ସାଇ ଭାଇ ଯିଏ ବି ଥାଆନ୍ତି, ଏଇଟା ଦେଲେ ଶୁଭ। ଯାହା ପାଇବେ, ଚାଉଳ କି ପଇସା କି ପରିବା କି ଧାନ, ଯାହା ପାଇବେ ଦେଲେ ଏଇଟା ଶୁଭ। ତ ଏବେ ଆଉ ଛୁଆ କଠଉ ପିନ୍ଧିକି ଚାଲି ପାରୁନାହାନ୍ତି, କେବଳ ସେଇ ମାନେ ଦୌଡ଼ିବା ଟାଇମ୍ର। ଆମେ ଆସୁଛୁ ଏବେ ଫେରି ଫେରିକି, ଖରା ଟିକେ ଟିକେ ମାନେ ବଢ଼ିଗଲାଣି, ଶଙ୍ଖ ଫୁଙ୍କି ଫୁଙ୍କି ଫୁଙ୍କିକି ଆଉ ବଳ ନାହିଁ। ତ ଆମେ ଏବେ ଫେରୁଛୁ, ଫେରିକି ତାପରେ ଯିବୁ। ଆଉ ଇଏ ଯିଏ ସାଇଡ଼୍ରେ ଅଛନ୍ତି, ସେ ଯେଉଁ ଯିଏ ବ୍ରତଘର ହେଉଛି ତା ମାଉସୀ, ମାନେ ଯେଉଁ ନଣନ୍ଦ ଯିଏ ତାଙ୍କ ବଡ଼ ଭଉଣୀ, ଆଉ ସିଏ ବି ଆସୁଛନ୍ତି, ସାଙ୍ଗ ହେଇକି ଆସୁଛୁ। ଏଠି ବାଜାବାଲା ତାଙ୍କର କହିଲେ ଯେ ମାମୁଁ ଯିଏ ସିଏ ଦେବ ପଇସା। ଆଉ
ତାକୁ ଦିଅ ଦେଖ। ସୁକୁ।
ବାପୁନ ତାର ଆସିକି ତାର ଯୋଉ ନୂଆ ଡ୍ରେସଟା ଯୋଉ ଯାହାଟା ଅଣା ହେଇଥିଲା, ସେଟା କାଢିକି ପିନ୍ଧି ପକେଇଛି। ଡ୍ରେସ ଏମିତି ହଉଛି ଯେ ଜମା ଡ୍ରେସ ପିନ୍ଧି ନାହିଁ, ସେଇଭଳିଆ ହଉଛି। ବସିଛି ଏଠି, ତାଙ୍କର ସରିନାହିଁ କାମ। ଦେଖନ୍ତୁ ସମସ୍ତେ ଭିଡ଼ିଓଟିକୁ। ଯାହା ଯାହା ବି ବ୍ଲଗ୍ ବି କରିଥିଲି, ତାକୁ ସବୁ ଏଡ଼ିଟିଂ କରିକି ସବୁ କରିଦେବି। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ।